ଚ୍ୟାଲେଞ୍ଜ ତ ସବୁ ଚରିତ୍ର ଭିତରେ ରହିଛି, କିନ୍ତୁ ୟାର ସବୁଠୁ ବଡ଼ ଯେଉଁଟା ଚ୍ୟାଲେଞ୍ଜ ଥିଲା ଏଇ ସିନେମା ପାଇଁ, ସେଇଟା ହେଉଛି କାହାଣୀ ଏବଂ ତା'ର ଚରିତ୍ର ଚିତ୍ରଣ କରିବା ଏବଂ ଦ ସ୍କ୍ରିନ୍ ପ୍ଲେ। ଏଇଟା ଥିଲା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଆଉ ଥରେ ସେଇ ଜିନିଷଟା କନଫର୍ମ ହେଇଗଲା ପରେ, କ୍ୟାରେକ୍ଟର୍ସ କିଏ କ'ଣ କେମିତି ବିହେଭ୍ କରିବ, କ'ଣ କରିବ, ତା ପରଠୁ just to maintain that one, ସେ କ୍ୟାରେକ୍ଟରକୁ ଖାଲି ଆମେ ମେଣ୍ଟେନ୍ କରିକି ଚାଲିଛେ। ହାଇ ବଜେଟ୍ କହିବାଟା ମୁଁ କହିବିନି ଯେ ହାଇ ବଜେଟ୍, ପିକ୍ଚର ବଜେଟ୍ ସେତିକି ଦରକାର ଥିଲା ପଇସା ୟା ଦେହରେ, କାହିଁକିନା ଗୁଡ଼ାଏ ଜିନିଷ ପ୍ରୋସ୍ଥେଟିକ୍ସର କାମ ରହିଛି, ଆକ୍ସନ୍ସ ରହିଛି ୟା ଭିତରେ, ଗୀତ ଗୁଡ଼ିକ ବାହାରେ କରାହେଇଛି ୟାର। ସୋ ଅନେକ ଜିନିଷକୁ ନେଇକି ସେଟ୍ ସେଇଭଳିଆ ଦରକାର। ତେଣୁକରି ଏ ସିନେମାର ଯେଉଁ କାହାଣୀ ଥିଲା, ସେ କାହାଣୀକୁ ଜଷ୍ଟିଫାଇ କରିବାକୁ ହେଲେ ଆପଣଙ୍କୁ ସେତିକି ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଯଦି ହାଇ ବଜେଟ୍ କହିବା, ଦେନ୍ କେଉଁଠି ନା କେଉଁଠି ଲାଗେ ଯେ ନାଇଁ, ପିକ୍ଚରରେ ଯେତିକି ଦରକାର ଥିଲା ତାଠୁ ବହୁତ ଅଧିକା ପଇସା ଖର୍ଚ୍ଚ ହେଇଯାଇଛି। ନା, ସେମିତି ନୁହେଁ, ମୋ ଜାଣତରେ ଯେତିକି ଅଛି। ସୋ ଯାହା ଫିଲ୍ମ ପାଇଁ ଦରକାର ଥିଲା, ସେଇଟାକୁ ପ୍ରଯୋଜନା ସଂସ୍ଥା ତାକୁ ପୁରା କରିଛନ୍ତି ଏବଂ ନିର୍ଦ୍ଦେଶନାରେ ଯେଉଁମାନେ ବି ଥିଲେ ସଂସ୍ଥା ସହିତ, ଅଶୋକ କୁହନ୍ତୁ, ତାଙ୍କର ହୋଲ୍ ଟିମ୍ ତାକୁ ସେମାନେ ଜଷ୍ଟିଫାଇ କରିଛନ୍ତି ଯେ ଏତିକି ପଇସାକୁ ନେଇକି ଆମେ ତାଠୁ ବେଶୀ କେମିତି ଆମେ ସ୍କ୍ରିନ୍ରେ ଲୋକମାନଙ୍କୁ ଦେଖାଇ ପାରିବା।
ମୁଁ ଚାହେଁ ଗୋଟେ ତାକୁ ମେକଅପ୍ ଦେବା ପାଇଁ 25 ଲକ୍ଷ ଖର୍ଚ୍ଚ ହେଲା। ତୋର ମେକଅପ୍ ହଉଥିଲା ନା ମେକ୍ ଓଭର ହଉଥିଲା? Please, a few words.
ଗୋଟିଏ ଜିନିଷ କହିବି, बहुत दर्द हुआ भाई, बहुत दर्द हुआ। 25 ଲକ୍ଷ ଥିଲା, ତା ଭିତରେ ମେ ବି ତାଠୁ ଅଧିକ ବି ଖର୍ଚ୍ଚ ହେଇଥିବ ଆଣ୍ଡ ଟିମ୍ର ଇଫର୍ଟ ତାଠୁ ଅଧିକ ଥିଲା ଯେତିକି ପଇସା ଖର୍ଚ୍ଚ ହେଇଛି। First of all, thank you so much Pritam ଭାଇ for like investing such amount.
One and action.
Objective ତ ସବୁବେଳେ ଭଲ ମୁଭିଜ୍ ରହିବା ଦରକାର, ଆଉ ଭଲ ମୁଭିଜ୍ କଲେ ବଜେଟ୍ ଡେଫିନେଟଲି ଅଧିକା ଯିବ, ରାଇଟ୍? ସୋ ଲାଷ୍ଟ କିଛି ମାସରୁ ଆପଣମାନେ ଦେଖୁଥିବେ, ନୋ ଡାଉଟ୍ ଭଲ ସିନେମା ହେଇଛି, କିନ୍ତୁ ସବୁବେଳେ we can't cheat the audience ନା, ଅଡ଼ିଏନ୍ସ ମାନଙ୍କୁ ବି ଡିଫରେଣ୍ଟ ମୁଭି, ଡିଫରେଣ୍ଟ ଜନର ଦେଖିବା ଦରକାର। ଓକେ, ତ ଗୋଟେ ପ୍ରପର୍ କମର୍ସିଆଲ ସିନେମା ଆଜିକା ଡେଟ୍ରେ କରିବାକୁ ହେଲେ we need to have good song, we need to have good choreography, we need to have good location, we need to have good artist, we need to have good action. So ବହୁତ ସାରା ଜିନିଷ ରହୁଛି। ଦେନ୍ ଏଇସବୁ ଜିନିଷ ଯେତେବେଳେ ତୁମେ ମୁଭି କରୁଛ ତ ଖର୍ଚ୍ଚ ତ ହେବ। ସୋ ଇମ୍ପର୍ଟାଣ୍ଟ ହେଲା ସିନେମାଟା ଲୋକଙ୍କୁ ଯେଉଁ ଦେଖିବେ, ଲୋକ ଖୁସି ହେବା ଦରକାର। So if it is happening, I am happy with that. ମୋର ଆକ୍ଚୁଆଲି ଗୋଟେ ସିନେମା ସରିଲେ ମୁଁ ନେକ୍ସଟ ସିନେମା ପାଇଁ ପ୍ଲାନ୍ କରିକି ରଖେ ଆଗରୁ। ଯେତେବେଳେ ଶେଷ ରାତି ମୋର ହେଉଥିଲା, ଶେଷ ରାତି ପରେ ଆଜି ଅଶୋକ ସାର୍ କହିଥିଲେ ବୋଧେ ଆଗରୁ କି ଆମର ଦେଢ଼ ବର୍ଷର ରିଲେସନ୍ ଅଛି, I mean ଚିହ୍ନା ପରିଚୟ, ଆମେ କଥାବାର୍ତ୍ତା ହେଉଥିଲୁ। ତ ମୋର ପ୍ଲାନ୍ ଥିଲା କି ଲାଇକ୍ ଅଗଷ୍ଟରେ ମୋର ଶେଷ ରାତି ସରିଲା, ତାପରେ ମୋର ନେକ୍ସଟ ଗୋଲ୍ ଥିଲା ରଜ। ରଜ ମୁଁ ଛାଡ଼ିବାକୁ ଚାହୁଁନଥିଲି କି ମୁଁ ଲାଷ୍ଟ ରଜରେ ଆସିବାର ଥିଲା, ଯେଉଁଟା ହେଇପାରିନଥିଲା ସିନେମାଟା। ତେବେ ରଜରେ ସିନେମା ଆସିଲେ ମାନେ ଆମେ ଲୋକକୁ ଏଣ୍ଟରଟେନମେଣ୍ଟ ଦେବା ଦରକାର, ଆଉ ଏଣ୍ଟରଟେନମେଣ୍ଟ ଦେବାକୁ ହେଲେ ଅଶୋକ ପତିଠୁ ଆଉ ଆଜିକା ଡେଟ୍ରେ କିଏ ବେଟର୍ ଡିରେକ୍ଟର ଅଛନ୍ତି? ସୋ ଏଇ ସିନେମାଟା ମୋତେ ଗୋଟେ ଷ୍ଟୋରି ସେ ପିଚ୍ କଲେ, ଆଉ ଯାହା ବି ଆମର ବଜେଟ୍ ଡିସାଇଡ଼୍ ହେଇଥିଲା, ଏଇଥିରେ ଗୋଟେ ଡିଫରେଣ୍ଟ କିଛି ଅଶୋକ ପତି ସିନେମା ଯେମିତି ସିନେମାରେ ହୁଏ, ସବୁ ସିନେମାରେ କିଛି ନା କିଛି ଗୋଟେ ଡିଫରେଣ୍ଟ ଇଏ ଆସିଥାଏ। ତ ଏଇଟା ଯେତେବେଳେ ସେ ପିଚ୍ କଲେ, I was happy with the story, let's go ahead.
Two words, please.
Hi everyone, नमस्कार टू एवरीवन। क्या बोलूँ, मेरे से सब बड़े बड़े लोग यहाँ पे खड़े हैं जो मेरे सीनियर भी हैं, सीनियर एक्टर्स। सीनियर तो हो ना, experienced and senior, experience in work wise, experience. राखी दीदी, आप, मुझे लगता है सबने सब कुछ बोल दिया है और मैं क्या बोलूँ। आज हमारा मूवी का टाइटल रिवील हुआ है, जो कि बहुत दिनों से चल रहा था, जी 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 जी, और बहुत सारे लोगों के रिव्यूज़ भी आ रहे थे, इंस्टा पे कमेंट्स आ रहे थे, फेसबुक पे कमेंट्स आ रहे थे, लोग अपना अपना दिमाग लगा रहे थे और सजेस्ट भी कर रहे थे कि जी जी का क्या मतलब हो सकता है। फाइनली आज रिवील हो गया है कि जी जी मीन्स गुड्डू ग्याङ्स्टर। हाँ, मैं 9 साल के बाद आई हूँ उड़ीसा and I am very happy कि मैं वापस आई हूँ। Thanks to Ashok पति जी, thanks to प्रीतम, जिन्होंने मुझे सोचा कि इस मूवी में मुझे एक हिस्सा बनना चाहिए इस मूवी का। एंड अबाउट the film, मेरे लिए ये बहुत डिफ़िकल्ट डिसीजन था कि मैं ये मूवी करूँ या नहीं करूँ, क्योंकि मैं इसमें शिवानी की, जैसे सब जानते ही हैं कि मैं उसकी मदर बनी हूँ। बट एक और मेरे लिए प्लस पॉइंट था कि मैं मेरे मुन्ना भाई के ऑपोजिट हूँ, तो मुझे उनकी हीरोइन बनने का भी मौका मिला और मुझे एक यंग गेटअप भी करने का मौका मिला है और शिवानी की मदर प्ले करने का मौका भी मिला है। तो इसलिए और मुझे लगा कि मुझे चैलेंज की तरह इसे लेना चाहिए। बहुत सारी बॉलीवुड में हीरोइंस हैं जिन्होंने अपनी मिड एज में ही यंग कैरेक्टर्स भी किए हैं, हीरोइन के रोल भी किए हैं और माँ के रोल भी किए हैं। इनफैक्ट सेम हीरो की माँ भी बनी है और हीरोइन भी बनी है। तो मुझे लगा कि why not me, I should also try.
ମୁଁ ଚାହେଁ ଗୋଟେ।
ମାନେ ମୋ ଲାଇଫ୍ରେ ମୋତେ କେତେ ବୟସ ହେଲାଣି, ଅରିଜିନାଲ୍ ବୟସ କହିବିନି, I am just 24, sorry, 24 ପରେ you can add numbers as ଆପଣଙ୍କୁ ଯେତିକି କମ୍ଫର୍ଟେବଲ୍ ହେବ। ସେତିକି ବର୍ଷର ହୋଲି ମୁଁ ସେଲିବ୍ରେସନ୍ କଲିଣି ଲାଇଫ୍ରେ, କିନ୍ତୁ ଏଇ ବର୍ଷର ହୋଲି ଏକଦମ ଖାସ୍, ବହୁତ ହି ନୂଆ ଲାଗୁଛି, ବହୁତ ହି ଏନର୍ଜେଟିକ୍ ଫିଲ୍ ହେଉଛି, ବହୁତ ହି ଗୋଟେ ପଜିଟିଭ୍ ଭାଇବ୍ସ ମିଳୁଛି, କାହିଁକିନା ଗୁଡୁ ଗ୍ୟାଙ୍ଗଷ୍ଟର ଅଶୋକ ପତିଙ୍କର ନିର୍ଦ୍ଦେଶନା, ପ୍ରୀତମ ପ୍ରଡ୍ୟୁସର, ଆସନମିସ୍, କ'ଣ ସେଇଟା ନାଁଟା ତା ପାଟିଟା ଜଣା, ଅନାଶମିଶ ପ୍ରଡକ୍ସନର ସେକେଣ୍ଡ ଭେଞ୍ଚର ଗୁଡୁ ଗ୍ୟାଙ୍ଗଷ୍ଟର। ଗୁଡୁ ମୋ ପୁଅ, ତେଣୁ ମୁଁ ହେଉଛି ମୁଖ୍ୟ କିରଦାର ହିରୋଇନ୍। ମୁଁ ଯଦି ପୁଅ ଜନ୍ମ ନ କରିଥାନ୍ତି, ସେ ମୋଟା ନ ହେଇଥାନ୍ତା, ଏତେ କଥା ହେଇନଥାନ୍ତା। ସୋ ସିନେମାଟା ଗୁଡୁ ଗ୍ୟାଙ୍ଗଷ୍ଟର ଆପଣମାନେ ସିନେମା ହଲ୍ରେ ଆସିକି ଦେଖିଲେ ଜାଣିବେ କେତେ ସୁନ୍ଦର ଫିଲ୍ମ, କେତେ ବଢ଼ିଆ ମେକିଂ ହେଇଛି। ଆଉ ଗୋଟେ ଏତେ ବର୍ଷ ପରେ, ଏଇ ପେଣ୍ଡେମିକ୍ ପରେ ଲାଗୁଛି ଯେମିତି ଆମେ ଗୋଟେ ପୁନର୍ଜନ୍ମ ପାଇଛେ। ଯେତେ ଆମେ ଓଡ଼ିଆ ବଞ୍ଚିଛେ ବା ଭଲରେ ଅଛେ ଭଗବାନଙ୍କ ଆଶୀର୍ବାଦରୁ, ନିଶ୍ଚିତ ଏଇଟା ଗୋଟେ ଆମର ପୁନର୍ଜନ୍ମ, କାହିଁକିନା ଓଡ଼ିଶାରେ ଯେଉଁ ଅବସ୍ଥା ଥିଲା, ଆମେମାନେ ଭାବିନଥିଲେ ଆମେ ଆଉ ଖୁସିରେ ରହିପାରିବା, ଆମେ ଆଉ ଭଲରେ ରହିପାରିବା। ପୁଣି ସିନେମା ଇଣ୍ଡଷ୍ଟ୍ରିରେ ଏଇ ସମୟ ପୁଣି ଆସିବ, ଯେଉଁଟାକି ବୋଧେ 99 2000 ମସିହା ବେଳକୁ ଥିଲା। ସୋ ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଉଛି ଆଉ ମୁଁ ଜାଣିଛି ଆପଣମାନେ ନିଶ୍ଚିତ ଏ ସିନେମାକୁ ଭଲ ପାଇବେ, ବହୁତ ସାରା ଭଲ ପାଇବା ଦେବେ, କାହିଁକି ନା ଆପଣଙ୍କ ଭଲ ପାଇବା ଅଛି ବୋଲି ତ ଅଶୋକ ପତି ଆଜି ଏତେ ଫେମସ୍ ହେଇଛନ୍ତି, ମୁଁ ହେଇପାରିଛି ବା ବୁଦ୍ଧାଦିତ୍ୟ ବୁଦ୍ଧାଦିତ୍ୟ ହେଇଛନ୍ତି ବା ଶୈଲେନ୍ଦ୍ର, ସବୁ କିଛି ଆପଣମାନଙ୍କ ଭଲ ପାଇବା ସକାଶେ। ତେଣୁ ମୁଁ ଜାଣିଛି ଏ ସିନେମାକୁ ବି ଆପଣଙ୍କର ବହୁତ ସାରା ଭଲ ପାଇବା ମିଳିବ। ଆଣ୍ଡ I M blessed, ମୁଁ ଏତେ ଜଣଙ୍କ ସହିତ କାମ କରିଛି, ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, ନମ୍ରତା ଥପ୍ପା, ବବି ମିଶ୍ର, ଆମର କେ କେ, ସବୁ ବଢ଼ିଆ ବଢ଼ିଆ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ଶିବାନୀ, ଶୈଲେନ୍ଦ୍ର। ସୋ ଡେଫିନେଟଲି ସିନେମାଟାକୁ ବହୁତ ଭଲ ପାଇବା ଦିଅନ୍ତୁ ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼ିବା ପାଇଁ ଏତିକି ତ କରିବା ଦରକାର ଆପଣମାନେ, ପ୍ଲିଜ୍।